16 ତାରିଖରେ ପ୍ରଥମ ଥର ପାଇଁ କଟକ ବାରବାଟୀରେ ସେଲେବ୍ରିଟି କ୍ରିକେଟ ଲିଗ୍ ହେବ। ବାରବାଟୀରେ ଖେଳିବେ ସୋନୁ ସୁଦ, ରିତେଶ ଦେଶମୁଖ, ମନୋଜ ତିୱାରୀ, ଅର୍ଜୁନ କପୁରଙ୍କ ଭଳି ନାମୀ ଦାମୀ ଷ୍ଟାର। ଇନସିକେଡୁ ସ୍ପୋର୍ଟସ ପକ୍ଷରୁ ଆଜି ଫିଲ୍ଡ ଭିଜିଟ୍ କରି ବ୍ୟବସ୍ଥା ଅନୁଧ୍ୟାନ କରାଯାଇଛି। ସେଲେବ୍ରିଟିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଥିବା ଆଗ୍ରହକୁ ନଜରରେ ରଖି ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। 150 ଟଙ୍କାରୁ ଟିକେଟ୍ ଆରମ୍ଭ କରି 1000 ଟଙ୍କା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ।
ଚାରୋଟି ଟିମ୍ ଖେଳିବେ। 16 ତାରିଖ ଦିନ ମ୍ୟାଚ୍ ହେବ 2ଟାରୁ 10ଟା। ପ୍ରଥମ ଟିମ୍ ଖେଳୁଛନ୍ତି ଆପଣଙ୍କର ପଞ୍ଜାବ ଭର୍ସେସ୍ ଭୋଜପୁରୀ, ଆଉ ସେକେଣ୍ଡ ମ୍ୟାଚ୍ ଖେଳିବେ ଆପଣଙ୍କର କୋଲକାତା ଭର୍ସେସ୍ ମହାରାଷ୍ଟ୍ର। କୋଲକାତା ଟିମ୍କୁ ଫ୍ରାଞ୍ଚାଇଜ୍ ହେଉଛନ୍ତି ଆପଣଙ୍କର ବଲିଉଡ଼ର ପପୁଲାର ଆଉ ବରିଷ୍ଠ ପ୍ରଯୋଜକ ବୋନି କାପୁର। ବୋନି କାପୁର ଏବଂ ତାଙ୍କ ପୁଅ ଅଲରେଡ଼ି ଓଡ଼ିଶା ପହଞ୍ଚି ସାରିଲେଣି। ତାଙ୍କ ଟିମ୍କୁ ଆସିବା ପାଇଁ ସେମାନେ ଅଲରେଡ଼ି ପ୍ରସ୍ତୁତ ହେଇକି ଆସିଛନ୍ତି। ଏଇ ଯେଉଁ ମ୍ୟାଚ୍ଟି ହେଉଛି, ଗୋଟିଏ ଦିନରେ ଚାରୋଟି ଟିମ୍ ଖେଳିବେ। ପ୍ରଥମ 2ଟାରୁ ମ୍ୟାଚ୍ ଷ୍ଟାର୍ଟ ହେବ। 2ଟାରୁ ଷ୍ଟାର୍ଟ ହେଇକି 10ଟାରେ ସରିବ। ଆଉ ତା ପୂର୍ବରୁ ହେଉଛି ପୂର୍ବ ପ୍ରସ୍ତୁତି ହେଉଛି ଆପଣଙ୍କର ରଞ୍ଜିତ, ଓଡ଼ିଶାର ଯେଉଁ ରଞ୍ଜିତ ଟିମ୍ ଅଛି, ରଞ୍ଜିତ ଟିମ୍ର ପ୍ଲେୟାର 11 ଆଣ୍ଡ ଅଲିଉଡ଼ 11। ରଞ୍ଜିତ ଟିମ୍କୁ ଲିଡ୍ କରୁଛନ୍ତି ଆମର ଏକ୍ସ ରଞ୍ଜିତ ପ୍ଲେୟାର ମିଷ୍ଟର ଜିତୁ ଶତପଥୀ, କ୍ୟାପ୍ଟେନ୍ ଆଉ ଲିଡ୍ କରୁଛନ୍ତି ସେ। ଅଲିଉଡ଼ ଟିମ୍କୁ ଲିଡ୍ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଟିକେଟ୍ କିଛି ରଖାହେଇଛି, 200 ଟଙ୍କା, 500 ଟଙ୍କା ଟିକେଟ୍ ରଖାହେଇଛି, କଷ୍ଟ ରଖାହେଇଛି। ତା ସହିତ ସ୍କୁଲ ଆଉ କଲେଜ ପିଲାମାନଙ୍କ ପାଇଁ ଗୋଟେ ନୋମିନାଲ କଷ୍ଟ ରଖାହେଇଛି। ଆଜି ଇଭିନିଂ ବା କାଲି ସୁଦ୍ଧା ସେମାନେ ଡିକ୍ଲେୟାର କରିବେ, ମେ ବି ସେଟା ଫ୍ରି କରିଦିଆଯାଇପାରେ।